ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଜାଣିବା ଯେ କାଳିଆ ଯୋଜନାର ଟଙ୍କା ଆସିଲା କି ନାହିଁ, ସେ ବିଷୟରେ ଜାଣିବା। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ତେବେ ପ୍ରଥମେ ଆମେ କ୍ରୋମ୍କୁ ଯିବା। କ୍ରୋମ୍କୁ ଯାଇ ସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା କାଳିଆ ଯୋଜନା। ମୁଁ ସର୍ଚ୍ଚ କରିଦେଉଛି କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏଠି ସ୍କ୍ରଲ୍ କରିବେ ତଳେ ଯେଉଁ ଏଠି ନୋ your application status ଦେଉଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଆଧାର ଆଣ୍ଡ ଟୋକେନ୍ ନମ୍ବର ଦେଇଛି। ତ ଆପଣମାନେ ଆପ୍ଲାଏ କଲାବେଳେ ଯେଉଁ ଟୋକେନ୍ ନମ୍ବରଟା ଦିଆଯାଇଥିବ, ସେ ଟୋକେନ୍ ନମ୍ବରଟା ଦେବେ, ନଚେତ୍ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟାକୁ ଏଠାରେ ଏଣ୍ଟର କରିବେ। ମୁଁ ମୋର ଆଧାର କାର୍ଡ଼ ନମ୍ବରଟାକୁ ଏଣ୍ଟର କରିଦେଉଛି। ନମ୍ବର ଏଟା ଏଣ୍ଟର କରି ସାରିଲା ପରେ ଏଠି ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠି ଆଧାର number, applicant name, district, GP ସବୁ ଦେଇଥିବ। ତ ଦେଖନ୍ତୁ, ତଳେ ଦେଖନ୍ତୁ, ଏଠି ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଛି 2 ଏପ୍ରିଲ 2023ରେ, ଆଉ ସେକେଣ୍ଡ ପେମେଣ୍ଟ ଆସିଛି 21 ସେପ୍ଟେମ୍ବରରେ। ଏହିପରି ଆପଣମାନେ ଦେଖିପାରିବେ କାଳିଆ ଯୋଜନା ଟଙ୍କା ଆସିଛି କି ନାହିଁ। ଆପଣମାନେ ଯଦି କାଳିଆ ଯୋଜନା ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକରି ଆସିବି। ତ ଆପଣମାନେ ଦେଖିକି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଏ ରହିଲା କାଳିଆ ଯୋଜନାର ଟଙ୍କା ଆସିଲା କି ନାହିଁ ଦେଖିବା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।